ଜୀବନ ଆମେ ଜନ୍ମ ନଉଛୁ, ରୋଗ ଶୋକ ଆମର ହାତେ ନେଇନ। ଆଉ ବିଶେଷ କରି ଆଗରୁ କୁଷ୍ଠ ରୋଗ ଗୋଟେ ଦୁରାରୋଗ୍ୟ ବା ବ୍ୟାଧି ଥିଲା, କିନ୍ତୁ ଆଜି ଡେଟ୍ରେ ସେଟା ଆରୋଗ୍ୟ ହେଇପାରୁଛି। ଆମର ସାମାଜିକ ଚଳଣିରେ ଯାହାକେ କୁଷ୍ଠ ରୋଗ ହଉଛି, ତାହାକେ ସମାଜରୁ ବାହାର କରିଦଉଛନ୍। ତ ସେ ରୋଗରୁ ଯେତେ ମରବା, ସେତେ ମାନସିକ ଯନ୍ତ୍ରଣା ପାଇକରି ସେତେ ମରିଯିବା। ତ ଆମର ଏଇ ଦୁଇ ଜଣ, ସେ ମା ଯେନ୍ଟା ଅତି ଦୟନୀୟ ଅବସ୍ଥାରେ ଗୋଟେ କୁଡ଼ିଆରେ ରହୁଥିଲେ, ତାଙ୍କର ମୃତ୍ୟୁ ସେନ୍ତା ହେଲା। ସେଇ ସମୟରେ ତାଙ୍କର ଯେତେ ପ୍ରିୟଜନ ଯେନ୍ମାନକେ ବୋଲିକରି କହୁଛନ୍, କେହି ନେଇ ଆସିଲେ। ଆମେ ପାଟନାଗଡ଼ର ସୁଇପର ଆସୋସିଏସନ ଆଉ କିଛି ସ୍ୱେଚ୍ଛାସେବୀ ମିଶିକରି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାହେଇଥିଲା। ଆଉ ଗୁରୁମଣି ତମନିଆ, ସେ ବି ତାଙ୍କ ଟିକପାଲି ଘର, ତାଙ୍କୁ ବି କୁଷ୍ଠ ରୋଗ ହେଇଥିଲା, ତାଙ୍କୁ ଏଇନେ ବାହାରେ ରଖିଦେଇଥିଲେ। ଆଉ କୌଣସି ପ୍ରକାର ଗୋଟେ ଆକ୍ସିଡେଣ୍ଟାଲ ତାଙ୍କର ଗୋଟେ ହାତ ହେଇଥିଲା, କିଛି ଲୋକ ପିଟି ଦେଇଥିଲେ, ସେଟା ପଚିଗଲା, ତାପରେ ମରିଗଲେ। ଆମେ 14 ତାରିଖରେ ତାଙ୍କର ବି ଅନ୍ତ୍ୟେଷ୍ଟିକ୍ରିୟା କରିଥିଲୁ। ଆଜି ତାଙ୍କର ଅମର ଆତ୍ମାର ଶାନ୍ତି ଲାଗି ଆମେ ସମସ୍ତେ ଜମା ହେଇଛୁ। 13/9/2022ରେ କର୍ପୂର ପଟେଲ ଜଣେ ଲେପର୍ସି ପେସେଣ୍ଟ ଏକା ରହୁଥିଲେ, ଦୟନୀୟ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କୁ ନେଇକରି ଆମେ କେହି ନେଇ ବାହାରିଲେ, ତାଙ୍କୁ ନେଇକରି ଆଉ ଆମେ କ୍ରିମେସନ କରିଥିଲୁ। ଆଉ 14 ଆମର 3, 14/3/2023ରେ ଆମର ସୁରମଣି ତୁମନିଆ, ଆମର ଟିକପାଲିର, ସେ ବି ଲେପର୍ସି ପେସେଣ୍ଟ, ତାଙ୍କୁ ଆଉଟକାଷ୍ଟ କରାହେଇଥିଲା, ତାଙ୍କୁ କ୍ରିମେସନ କରିଥିଲୁ। ତ ମୋର ଗୋଟେ ବିଚାରରେ ହେଲା ଯେ ଇ ଲୋକମାନଙ୍କର ଯେନ୍ମାନେ ଆଉଟକାଷ୍ଟ ହେଇଛନ୍, ସେମାନଙ୍କୁ ଖାଲି ଆମେ କ୍ରିମେସନ କରିଦେସନ୍। ବହୁତ ଜାଗାରେ ଆମର ପ୍ରଶାସନର ବିଡିଓ, ତହସିଲଦାର ବି ଯାଏସନ୍, ପୋଲିସ ବି ଯାଇକିରି କ୍ରିମେସନ କରସନ୍, କିନ୍ତୁ ତାର ଯେନ୍ ଆମର ଗୋଟେ ହିନ୍ଦୁ ଧର୍ମରେ ଅଛେ, ତାଙ୍କୁ ଶୁଦ୍ଧକ୍ରିୟା କରବାଟା ନେଇ କରନ୍। ମୁଇଁ ସେମାନଙ୍କର ଶୁଦ୍ଧକ୍ରିୟାଟା କରୁଛେଁ, ଯେହେତୁ ମୁଇଁ କ୍ରିମେସନ କରିଥିଲି, ତାଙ୍କର ଶୁଦ୍ଧକ୍ରିୟାଟା ଆଜି କରୁଛେଁ।